ବ୍ରହ୍ମାଙ୍କର ଜଣେ ପୁତ୍ର ହେଲେ, ବ୍ରହ୍ମା ନିଜ ଛାୟାରୁ ଜଣକୁ ତିଆରି କରିଥିଲେ, ସେ ହେଉଛନ୍ତି କର୍ଦମ ଋଷି। କର୍ଦମ ଋଷିଙ୍କର ବିବାହ ମନୁପୁତ୍ରୀ, ମନୁଙ୍କର କନ୍ୟା ଦେବଭୂତିଙ୍କ ସହିତ ହେଲା। ତ ଦେବଭୂତିଙ୍କ ମାନେ କର୍ଦମ ଋଷି ବିବାହ କରିଲା ପରେ ମଧ୍ୟ ତପସ୍ୟାରେ ଏମିତି ବୁଡ଼ିଗଲେ, ଏମିତି ସାଧନାରେ ବୁଡ଼ିଗଲେ, ସମାଧି ଲାଗିଗଲା। ନିତ୍ୟ କର୍ଦମଙ୍କର ସେବା କରି ଚାଲିଛନ୍ତି ଦେବଭୂତି। ସେବା କରି କରି ୟାଙ୍କର ବି କେଶ ମାନେ ଜଟାଜୁଟ ହେଇସାରିଲାଣି, ଶରୀର ମଳିନ ହେଇସାରିଲାଣି। ଦିନକର କଥା, ଇଏ ଦେଖିଲେ, ଆରେ ଆରେ, ଇଏ ମୁଁ ବିବାହ କରିଥିଲି ମନୁପୁତ୍ରୀଙ୍କର, ଯେ ଏକଦମ ସେ ସମୟର ପରମ ସୁନ୍ଦରୀ ଥିଲେ, ଆଜି ମୋର ସେବା କରି କରି ୟାଙ୍କର ଅବସ୍ଥା କଣ ହେଇଗଲା। ଗୋଟେ ବଢିଆ ବିମାନଟେ ତିଆରି କଲେ, ତା ନାଁ ହଉଛି କାମଦ ବିମାନ। ସେ କାମଦ ବିମାନରେ ହଜାର ହଜାର ଦାସ ଦାସୀଙ୍କ ସହିତ କର୍ଦମ ଋଷି, ଇଏ ହଉଛି ତପସ୍ୟାର ବଳ, ଇଏ ହଉଛି ତପସ୍ୟାର ବଳ। କି ତପସ୍ୟାର ସଂକଳ୍ପରେ ଇଏ ଏଡେ ବଡ ବିମାନ ତିଆରି କରିଦେଲେ। ଆଜିକାଲି ବୈଜ୍ଞାନିକ ମାନେ ବି ତିଆରି କରୁଛନ୍ତି, କିନ୍ତୁ ତାଙ୍କ ବିମାନର ତ୍ରୁଟି ବହୁତ ଅଛି। ଗ୍ୟାରେଣ୍ଟି ବି ନାହିଁ ଆପଣ ଟିକେଟ କରିକି ସେପଟେ ପହଞ୍ଚିବେ କି ନାହିଁ, ଯଦି ଆକାଶରେ କ୍ରାସ୍ କରିଗଲା। କିନ୍ତୁ କାମଦ ବିମାନ, ଏଥିରେ ତ୍ରୁଟି ହବାର ହିଁ ନାହିଁ, ଏଥିରେ ପାଇଲଟ ହିଁ ନାହିଁ, ଇନ୍ଧନ ପଡ଼ିବାର ନାହିଁ। ଏଭଳିଆ ବିମାନ ତିଆରି କରିଛନ୍ତି। ନଦୀ, ସରୋବର, ଝରଣା, ପାହାଡ଼, ପର୍ବତ ସବୁ ତା ଭିତରେ ଅଛି। ଏଭଳିଆ ବିମାନ ମାନେ ଗୋଟେ ପ୍ରକାର ଗ୍ରହ ହିଁ ତିଆରି କରିଦେଲେ ଋଷି। ତା ଭିତରେ ବହୁତ କାଳ ଏମାନେ ବିହାର କରିଲା ପରେ ଯେତେବେଳେ ଇଏ ସନ୍ନ୍ୟାସ ନେବା ପାଇଁ ଚିନ୍ତା କଲେ, ଦେବହୂତି ପ୍ରାର୍ଥନା କଲେ ଯେ ଆପଣ ସନ୍ନ୍ୟାସ ନେଇକରି ଯିବେ, ମୁଁ କାହା ଆଶ୍ରୟରେ ରହିବି? କହିଲେ ନାଇଁ, ଭଗବାନ ମତେ କଥା ଦେଇଛନ୍ତି ମୋର ପୁଅ ହେଇକରି ଆସିବେ, ସେଇ କପିଳ ଭଗବାନ ହେଇକରି ଜନ୍ମ ନେଲେ। ଏଇ କଥା ସବୁ ଆମେ କାଲି ଶ୍ରବଣ କରୁଥିଲେ। ତ ଯେତେବେଳେ କପିଳ ଭଗବାନଙ୍କର ଅବତାର ହେଇଗଲା, ତାପରେ କର୍ଦମ ଋଷି ପଚାରିଛନ୍ତି କି ହେ କପିଳ ଭଗବାନ, ପୁଅକୁ ପଚାରୁଛନ୍ତି, କହିଲେ ମୁଁ ଏବେ ସନ୍ନ୍ୟାସ ନେବା ପାଇଁ ଚାହୁଁଛି। ତ ଇଏ କହିଲେ ହଁ ହଁ ପିତାଜୀ, ଆପଣ ସନ୍ନ୍ୟାସ ନେଇଯାଆନ୍ତୁ। ଘର ଛାଡ଼ିକିରି ଇଏ ଯାଇକି ପୁଣି ତପସ୍ୟାରେ ଲାଗିଲେ। ଦେଖ, ଆରମ୍ଭ ଜୀବନର ଆରମ୍ଭରୁ ତପସ୍ୟା, କିଛି ସମୟ ପାଇଁ ଗୃହସ୍ଥ ହେଲେ, ପୁଣି ଛାଡ଼ି ଦେଇକିରି ତପସ୍ୟା ହେଲେ। ଇଏ ହଉଛି ଜୀବନ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଆମ ଜୀବନ ତପସ୍ୟା ଆଉ ନାହିଁ, ସାଧନା ଆଉ ନାହିଁ, କେବଳ ଘର ସଂସାରରେ ହିଁ ଜୀବନ ବିତି ଯାଉଛି। ବହୁତ ଦିନ ଏମିତି ବିତିଗଲା ପରେ ଦିନକର କଥା, ମା ଦେବହୂତି ନିଜ ପୁଅକୁ ପୁଅ ଭଳିଆ ତ ସେବା କରୁଥିଲେ ୟାଙ୍କର, କିନ୍ତୁ ଆଜି ଜାଣିଛନ୍ତି ଯେ ହେଉଛନ୍ତି ସାକ୍ଷାତ ପରମାତ୍ମା ଜଗଦୀଶ୍ୱର। ପୁଅଙ୍କୁ ଗୋଟେ ଆସନରେ ବସେଇ ଦେଇକିରି କହିଲେ, ହେ ପୁତ୍ର, ଯଦିଓ ମୁଁ ତମର ମା, ତଥାପି ମୁଁ ଜାଣିଛି ତମେ ହଉଛ ସାକ୍ଷାତ ଭଗବାନ। ମୋ ସ୍ୱାମୀ କହିକିରି ଯାଇଛନ୍ତି ତମେ ହଉଛ ଭଗବାନ। ମୁଁ ଏ ମାୟା ମୋହରେ ପଡ଼ିକିରି ଅଛି, ଏଥିରୁ ଉଦ୍ଧାର ହବାର ବାଟ କଣ ମତେ ବତାଅ। କିତନ୍ତ୍ୱାଗତାହଂ ଶରଣಂ ଶରଣ୍ୟಂ ସୁଭୃତ୍ୟ ସଂସାର ତରୋ କୁଠାରಂ ଜିଘାଂସୟାହଂ ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମବିଦାಂ ବରିଷ୍ଠମ୍। କହିଲେ ହେ ପୁତ୍ର, ତଂ ତ୍ୱାଗତାହଂ ଶରଣଂ ଶରଣ୍ୟಂ, ମୁଁ ଆଜି ତୁମକୁ ପୁଅ ଭାବରେ ନୁହେଁ, ମୁଁ ଜାଣିକିରି ଆପଣଙ୍କୁ ଈଶ୍ୱର ଭାବରେ, ଜଗତଗୁରୁ ଭାବରେ ଆପଣଙ୍କର ଆଜି ଶରଣାପନ୍ନ ହଉଛି। ମୁଁ ଆଜି ତୋର ଶରଣାପନ୍ନ ହଉଛି, ତୁ ମତେ ମାୟାର ଉଦ୍ଧାର ହବାର ବାଟ ବତା। ମୋ ସ୍ୱାମୀ ଯୋଉ ଭଳିଆ ଐଶ୍ୱର୍ଯ୍ୟ ମୋ ପାଇଁ ପ୍ରକଟ କରିଥିଲେ, କେହି ଏଭଳିଆ ଐଶ୍ୱର୍ଯ୍ୟ ସଂସାରରେ ଭୋଗ କରିନଥିବେ। ମୁଁ ଯୋଉ ଐଶ୍ୱର୍ଯ୍ୟକୁ ଭୋଗ କରିଛି, ଯୋଉ ସଂସାର ବିଷୟ ବାସନାକୁ ଭୋଗ କରିଛି, ତାପରେ ମଧ୍ୟ ମୋ ଭିତରେ ବୈରାଗ୍ୟ ଆସିଲାନି। ମୁଁ ଗୋଟେ ସ୍ତ୍ରୀ, ତେଣୁ ମୋ ଭିତରେ ବୈରାଗ୍ୟ ଆସୁନି। ଜୀବର ପରିତ୍ରାଣ ଅର୍ଥେ, ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ।
ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। କହିଲେ ମୁଁ ହଉଛି ସ୍ତ୍ରୀ ସ୍ୱଭାବରେ ମୋର ଅଳ୍ପ ବୁଦ୍ଧି, ଆଉ ସ୍ତ୍ରୀ ମାନଙ୍କ ଭିତରେ ଟିକେ ଆସକ୍ତି ଅଧିକ ଥାଏ। ଦେଖ, ଏମାନେ ପୂଜା ପାଠ ବି କରିବେ, ମନ୍ଦିରରେ ଯାଇକରି ଦିଅ ଶିବଙ୍କ ଉପରେ ଜଳ ବି ଚଢେଇବେ, ତ କଣ ମାଗିବେ? କହିବେ ମୋ ପିଲା ଛୁଆ ଘରେ କେମିତି ସମସ୍ତେ ମଙ୍ଗଳରେ ଥାଆନ୍ତୁ। ମାନେ ୟାଙ୍କର ଆସକ୍ତି ବହୁତ ଥାଏ। ସ୍ତ୍ରୀ ପିଲା ଛୁଆ ମୋହରେ ଏମାନେ ଏତେ ଜୋରରେ ପଡିଥାନ୍ତି, ଇଏ ଭଗବାନଙ୍କର ଭକ୍ତି କରିବା ୟାଙ୍କ ପାଇଁ ବହୁତ କଷ୍ଟ ହେଇଯାଏ। ଆପଣ ଏବେ ସଂଖ୍ୟା ଦେଖାଯାଉଛି ବହୁତ, କୋଉଠି ସତ୍ସଙ୍ଗ ହେଲେ ସ୍ତ୍ରୀ ମାନଙ୍କର ସଂଖ୍ୟା ଅଧିକ, କିନ୍ତୁ ଏମାନଙ୍କର ଭକ୍ତି ଯଦି ପଚରାଯାଏ କାହିଁକି ତମେ ଭକ୍ତି କରୁଛ, ସବୁବେଳେ ଭକ୍ତି ୟାଙ୍କର ଘର ପରିବାର ପିଲା ଛୁଆ, ଆତ୍ମକଲ୍ୟାଣ କେମିତି ହବ ସେଥିପାଇଁ ୟାଙ୍କର ଏତେ ଚିନ୍ତା ନାହିଁ। କେମିତି ମୋ ପୁଅ ଭଲରେ ରହୁ, ମୋ ଘର ସ୍ୱାମୀ ଏମାନେ ସବୁ ଭଲରେ ରହନ୍ତୁ, ସମର୍ପଣ ଭାବ ୟାଙ୍କ ଭିତରେ କିନ୍ତୁ ଅଛି। କିନ୍ତୁ ଏମାନେ ବୈରାଗ୍ୟ, ସେଥିପାଇଁ ଇଏ କହୁଛନ୍ତି ଯେ ମୋ ଭିତରେ ଆତ୍ମାର ଭଲ ମନ୍ଦ ମୁଁ ଜାଣିନି, ପୁଅ ମୁଁ କେମିତି ଉଦ୍ଧାର ହେବି? କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ମୋ ଉପରେ ଦୟା କରେ, ମତେ ବତାଏ ସଂସାର କେମିତି ବୈରାଗ୍ୟ ହବ, କୋଉ ଜ୍ଞାନ ଜାଣିଲେ ମୁଁ ଉଦ୍ଧାର ହେଇଯିବି, କଣ ଜାଣିଲେ ମୋର ଆତ୍ମଜ୍ଞାନ ହେଇଯିବ। ଆହା, ଆଜି ସ୍ୱୟଂ ଗୋଟେ ମା ଶ୍ରୋତା ହେଇକିରି ବସିଛି, ଆଉ ପୁଅକୁ ପଚାରୁଛି ତୁ ମତେ ଜ୍ଞାନ ଦେ।